ଉପନିର୍ବାଚନ ପାଇଁ ପ୍ରଚାର ସୋମବାର ସନ୍ଧ୍ୟାରେ ଶେଷ ହେବ। ଆସନ୍ତା 10 ତାରିଖ ମତଦାନ ହେବାକୁ ଥିବା ବେଳେ ଏହାର 36 ଘଣ୍ଟା ପୂର୍ବରୁ ପ୍ରଚାର କାର୍ଯ୍ୟ ସରିବ। ପ୍ରଚାରର ଶେଷ ଅବସ୍ଥାରେ ରବିବାର ତିନି ପ୍ରମୁଖ ଦଳ ନେତୃବର୍ଗ ତଥା ଷ୍ଟାର ପ୍ରଚାରକମାନେ ଝାରସୁଗୁଡ଼ାରେ ଜୋରଦାର ପ୍ରଚାର କରିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅମଲିପାଲିଠାରେ ବିଜେଡିର ଏକ ନିର୍ବାଚନ ସମାବେଶର ଉଦ୍ବୋଧନ ଦେଇ ଦଳୀୟ ପ୍ରାର୍ଥୀ ଦୀପାଳି ଦାସଙ୍କ ଲାଗି ଭୋଟ ଭିକ୍ଷା କରିଥିଲେ ବେଳେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କୋଲାବିରା କ୍ଲବରେ ଏକ ନିର୍ବାଚନ ସଭାରେ ଉଦ୍ବୋଧନ ଦେବା ସହ ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ। ପରେ ଅପରାହ୍ନ ଝାରସୁଗୁଡ଼ା ସହରରେ ଏକ ବିରାଟ ରୋଡ ଶୋର ଆୟୋଜନ କରାଯାଇଥିଲା, ଯେଉଁଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଅନ୍ୟ ନେତୃତ୍ୱ ସାମିଲ ହୋଇଥିଲେ। ଉଭୟ ଦଳର ଏକ ପ୍ରଚାର ଦଳୀୟ କର୍ମୀ ମହଲରେ ଉତ୍ସାହ ଭରିଦେଇଛି। ସେହିପରି କଂଗ୍ରେସ ପକ୍ଷରୁ ପିସିସି ସଭାପତି ଶରତ ପଟ୍ଟନାୟକ, ବରିଷ୍ଠ ନେତା ବିଜୟ ପଟ୍ଟନାୟକ, ବିଧାୟକ ସୁର ରାଉତରାୟ ପ୍ରମୁଖ ବିଭିନ୍ନ ଅଞ୍ଚଳରେ ବୁଲି କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେଙ୍କ ଲାଗି ପ୍ରଚାର କରିଥିଲେ। ସୋମବାର ନିର୍ବାଚନ ପ୍ରଚାରର ଶେଷ ଦିନ ପ୍ରମୁଖ ଦଳର ପ୍ରାର୍ଥୀମାନେ ବିଭିନ୍ନ ଅଞ୍ଚଳରେ ରାଲି କରିବାକୁ ଯୋଜନା ରଖିଥିବା ବେଳରେ ରାଜନୈତିକ ବାତାବରଣ ବେଶ୍ ସରଗରମ ରହିଛି।
ଦେଖିବା ପରବର୍ତ୍ତୀ ଖବର।
ଭାରତୀୟ ସେନାର ମିଗ୍-21 ଲଢୁଆ ବିମାନ ସୋମବାର ସକାଳେ ରାଜସ୍ଥାନ ହନୁମାନଗଡ଼ ନିକଟରେ ଦୁର୍ଘଟଣାଗ୍ରସ୍ତ ହୋଇଛି। ବିମାନଟି ସୁରତଗଡ଼ରୁ ଉଡ଼ାଣ ଭରିଥିଲା। ପାଇଲଟ ଆକାଶ ଛତା ସାହାଯ୍ୟରେ ବିମାନରୁ ଡେଇଁ ନିଜ ଜୀବନ ରକ୍ଷା କରିଥିଲେ। ତେବେ ହେଲିକପ୍ଟରଟି ଏକ ଘରର ଛାତ ଉପରେ ଖସି ପଡ଼ିବାରୁ ଏଥିରେ ଜଣେ ମହିଳା ଓ ଜଣେ ପୁରୁଷ ମୃତ୍ୟୁ ହୋଇଛି। ବର୍ତ୍ତମାନ ବାୟୁସେନା ପକ୍ଷରୁ କୌଣସି ସୂଚନା ଯାଇନାହିଁ। ଘଟଣାକୁ ନେଇ ସ୍ଥାନୀୟ ପୋଲିସ ଷ୍ଟେସନ ଥାନା ଅଧିକାରୀ କହିଛନ୍ତି ଯେ ପାଇଲଟଙ୍କୁ ଏୟାରଲିଫ୍ଟ କରାଯାଇଛି। ପାଇଲଟଙ୍କ ପାଇଁ ବାୟୁସେନା MI-17 ପଠାଇଛି। ତେବେ ଯେଉଁ ଛାତରେ ମିଗ୍-21 ଦୁର୍ଘଟଣା ହୋଇଛି, ସେଠାରେ ତିନି ଜଣ ମହିଳା ଏବଂ ଜଣେ ପୁରୁଷ ଉପସ୍ଥିତ ଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳା ଏବଂ ଜଣେ ପୁରୁଷଙ୍କ ମୃତ୍ୟୁ ହୋଇଛି। ଏଥିସହ ଅନ୍ୟ ଦୁଇ ଜଣ ମହିଳାଙ୍କୁ ଡାକ୍ତରଖାନା ପଠାଯାଇଛି।